ଗତକାଲି ଥିଲା ଜାନୁଆରୀ 17 ତାରିଖ, ଅର୍ଥାତ୍ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଗତକାଲିର ଦିନରେ କୋଟି କୋଟି ଓଡ଼ିଆଙ୍କ ହୃଦୟର ଠାକୁର କାଳିଆ ସାଆନ୍ତଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଧାରଣ ଭକ୍ତଙ୍କ ପାଇଁ ଲୋକାର୍ପିତ ହୋଇଛି। ଗତକାଲିର ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟ ହୋଇଥିଲା ଉତ୍ସବ ମୁଖର, ଯାହାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏହି ପବିତ୍ର ଦିନଟିକୁ ପ୍ରତ୍ୟେକ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ 3 ଦିନ ଧରି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା, ଯେଉଁ ମହାଯଜ୍ଞର ପୂର୍ଣ୍ଣାହୁତି ଦେଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମଳରେ ଉଦ୍ଘାଟିତ ହୋଇଥିଲା ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ପୁରପଲ୍ଲୀ ହୋଇଥିଲା ଉତ୍ସବ ମୁଖର। ଭଜନ, କୀର୍ତ୍ତନ, ଘଣ୍ଟ ଘଣ୍ଟା, ହରିବୋଲ ସାଙ୍ଗକୁ ହୁଳହୁଳିରେ କମ୍ପୁଥିଲା ପରିବେଶ। ଗତକାଲିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ହରିହର କ୍ଷେତ୍ର ମାହାଳଠାରେ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏହି ଅବସରରେ ପ୍ରଶାସନ ପକ୍ଷରୁ ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଏଲ୍ଇଡି ଓ ପ୍ରସାଦ ସେବନ ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲିର କାର୍ଯ୍ୟକ୍ରମରେ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ସ୍ଥାନୀୟ ସରପଞ୍ଚ ଅମିୟ ଜେନା, ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମଧୁମତି ଅଗ୍ରୱାଲଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତିର ସମସ୍ତ ଅଧିକାରୀ, ସଂକୀର୍ତ୍ତନ ମଣ୍ଡଳୀ ଓ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ।
ପ୍ରକଳ୍ପର ଆଜି ଲୋକାର୍ପିତ କରାଗଲା। ଆଜି ହରିହର କ୍ଷେତ୍ରରେ ଗରଦପୁର ବ୍ଲକ ତରଫରୁ ଏକ ବ୍ୟାପକ ଆୟୋଜନ କରାଯାଇଥିଲା। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ମନ୍ଦିରକୁ ନେଇକି ଆସୁଥିଲେ ଶୋଭାଯାତ୍ରାରେ, କେମିତି ଥିଲା ସେ ମୁହୂର୍ତ୍ତଟା?
ଜୟ ଜଗନ୍ନାଥ। ଆମେ ଆଜି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ଆମେ ଆମର 18 ଗୋଟି ପଞ୍ଚାୟତ ଭିତରୁ ପ୍ରଥମେ ପରିକ୍ରମା, ରଥ ପରିକ୍ରମା କରିସାରିଲା ପରେ ଆମର ଆଜି ଶେଷ ଦିନରେ ଗୋଟେ ନିର୍ଦ୍ଦେଶ ଅନୁସାରେ ଆମେ ମାହାଳ ମନ୍ଦିର ହରିହର ପୀଠରେ ଆମେ ବ୍ଲକ ତରଫରୁ ଗୋଟେ ସଭା ଆୟୋଜନ କରିଥିଲୁ, ଯେଉଁ ସଭା କି ଆପଣଙ୍କର ଧର୍ମର ସଭା ଏବଂ ଶାନ୍ତିର ସଭା। ସେଇ ସଭା ଭିତରେ ଆମେ ତାଙ୍କୁ ଲୋକଙ୍କର ଯେଉଁ ଭକ୍ତିଭାବର ପରିଦର୍ଶିତ କରି ଆମେ ଆଗକୁ ଯାଇଥିଲୁ। ଗୋଟେ ଭଜନ ସମାରୋହ ବ୍ୟବସ୍ଥା କରିଥିଲୁ, ଲୋକଙ୍କୁ ପ୍ରସାଦ ଥିଲୁ। ଲୋକ ବହୁତ ଏଇ ପାଖାପାଖି ବହୁତ ଡିଭୋଟି ଏଇଠାରେ ପ୍ରସାଦ ସେବନ କରିଥିଲେ ଏବଂ ଦୀପଦାନ କରାଯାଇଥିଲା। ଏହିପରି ଭାବରେ ଆମେ ଆଜି ପୁରା ଦିନଟାକୁ
ସାର୍, ଯେତେବେଳେ ଦେଖାଯାଉଥିଲା ଆପଣ ପ୍ରଭୁଙ୍କୁ ନିଜେ ଧରିକି ଗୋଟେ ଆପଣ ଥାଳିରେ ଧରି ବୁଲୁଥିଲେ, ସେ ପରିବେଶଟା କ'ଣ ଥିଲା ଆପଣଙ୍କ ପାଇଁ? ସେଇଟା କ'ଣ ଥିଲା?
ସେ ମୁହୂର୍ତ୍ତ କେମିତି ଥିଲା?
ସେ ମୁହୂର୍ତ୍ତ ଏଇଟା ହେଉଛି କହିହେବ ନାହିଁ, ଯେହେତୁ ଏଇଟା ଗୋଟେ ଯୁଗାନ୍ତକାରୀ। ମୋର ବୋଧେ ଭାଗ୍ୟ ଯେ ମୁଁ ଆଜି ସ୍ୱୟଂ ମାହାଳରେ ହରିହରଙ୍କୁ ନେଇକରି ମୁଁ ଯାଇଥିଲି, ଯେଉଁଟା ତାଙ୍କର ଅଛି, ଯାହା ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ମୁଁ କାମ କଲି।
ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଏ ସୃଷ୍ଟିର କର୍ତ୍ତା। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜି ଏ ପରିକ୍ରମା ପ୍ରକଳ୍ପକୁ ଯେଉଁଭଳି ଭାବେ ଉଦ୍ଘାଟନ କରିଛନ୍ତି, ଇଏ ଜଗତକୁ ଆଜି ଦିଗ୍ଦର୍ଶନ ଦେଇଛନ୍ତି। ଆଜି ହରିହର କ୍ଷେତ୍ରରେ ମାହାଳରେ ମଧ୍ୟ ବେଢ଼ା ପରିକ୍ରମା ହେଇଛନ୍ତି, ଠାକୁର ମହାପ୍ରଭୁ ବିରାଜମାନ କରିଛନ୍ତି। ଆମର ବିଡ଼ିଓ ମହାଶୟ ମଧ୍ୟ ଠାକୁରଙ୍କୁ ପରିକ୍ରମା କରିଛନ୍ତି। ଆଜି ହଜାର ହଜାର ଲୋକ ଭକ୍ତଙ୍କ ଗହଣରେ ମହାପ୍ରଭୁ ବେଢ଼ା ପରିକ୍ରମା କରିବା ବଡ଼ ସୌଭାଗ୍ୟର କଥା। ଇଏ ଆନନ୍ଦ ଆଉ ଦିନେ ଯେ ହେବ ତାହା ମୁଁ ଭାବି ପାରିବିନି। ଆଜି ଭକ୍ତଙ୍କ ଗହଣରେ ମହାପ୍ରଭୁ ଆହା, କି ଆନନ୍ଦ, କି ଆନନ୍ଦମୟ ଏ ସାରା ସଂସାର ଆଜି କେବଳ ଜଗନ୍ନାଥଙ୍କ ପାଇଁ।
ସେ ଆନନ୍ଦ କିଭଳି ବର୍ଣ୍ଣନା କରିବେ ଟିକେ?
ଆଜି ହଜାର ହଜାର ଭକ୍ତ ଯେତେବେଳେ ଆସିକିରି ହରିହର କ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି କେବଳ ସେଇ ମହାପ୍ରଭୁଙ୍କ ପାଇଁ। ତାଙ୍କର କରୁଣା ଅବର୍ଣ୍ଣନୀୟ, ତାଙ୍କ କଥା ଅବର୍ଣ୍ଣନୀୟ। ଇଏ ଦାସ ତାଙ୍କ କଥା କହିବ ନା, କିନ୍ତୁ ଆଜିର ଆନନ୍ଦ ଆଉ କେବେ ଆସିବ ସେ କଥା ଆମେ କହିପାରିବୁ ନାହିଁ। ଏମିତି ଭଗବାନଙ୍କର ବାନା ଉଡ଼ୁଥାଉ, ଏ ଜଗତକୁ ଉଦ୍ଧାର କରନ୍ତୁ। ଯେତେ ଝଡ଼ଝଞ୍ଜା ଆସୁଛି, ଯେତେ ଯାହା ବିପଦ ଆସୁଛି, ସବୁ ତାଙ୍କରି ଉପରେ ହିଁ ଯାଉଛି। ପରମ ଭକ୍ତଙ୍କର ମନ କଥା ବୁଝିଛନ୍ତି। ଆଜି ହରିହର କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବେ ପରିକ୍ରମା କଲେ, ଏହା ସାରା ବିଶ୍ୱକୁ ଦିଗଦର୍ଶକ।
ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ଗର୍ଦ୍ଦପୁର ବ୍ଲକ ପ୍ରଶାସନ ଯେଉଁ ପ୍ରୟାସ ଏଠି ଜାରି ରହିଥିଲା, କେମିତି କ'ଣ ସେ?
ବହୁତ ବହୁତ ସୁନ୍ଦର ଭାବେ ପ୍ରଶାସନିକ ସ୍ତରରେ ଆମର ଗରଦପୁର ବ୍ଲକର ବିଡ଼ିଓ ମହାଶୟ ଆଜି ମହାପ୍ରଭୁଙ୍କୁ ଧରିଥିଲା ବେଳେ ସାକ୍ଷାତ ସାରଥୀ ମହାପ୍ରଭୁଙ୍କୁ ବହନ କରି ଚାଲିଛନ୍ତି। ଏ ଆନନ୍ଦ ଆଉ ଆନନ୍ଦ ଆନନ୍ଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବଧି ଟିଭି।